ମୁଁ କେମିତି ଦେଖାଉଛି?
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ।
ଭଳି ଦେଖାଯାଉଛି କହିଲ?
ଅରିନ୍ଦମ, ଅରିନ୍ଦମ।
ନାରଦ ମୁନି।
ଗୋଟେ ପାନ ଖାଇ ବୋଲି କହିଥିଲି।
ଗୋଟେ ଥର ଡେଇଁବେ, ଏପଟେ ଚକା ଫାଟିବ ଠୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଏସ୍ ଜୋନ୍ ବ୍ଲଗ୍କୁ। ଆଉ ଆପଣ ତ କାଲିର ଭିଡ଼ିଓ ପୋଷ୍ଟ ହେଇଛି ଅଲରେଡ଼ି, ଦେଖିଥିବେ ଆମେ ଗଣେଶ ପୂଜାରେ କେତେ କ'ଣ ମସ୍ତି କଲୁ, କ'ଣ ନାହିଁ। ତ ଆଜି ଆଉ ଗୋଟେ ନ୍ୟୁ ଡେ ଆମର ବିଗିନିଂ ଷ୍ଟାର୍ଟ ହେଉଛି। ମୁଁ ତ ଏବେ ଆସିକି ଜଷ୍ଟ ଅଫିସରେ ପହଞ୍ଚିଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଅଫିସରେ ସମସ୍ତେ କିଏ କିଏ ଆସିକି ଅଛନ୍ତି, କ'ଣ କ'ଣ କାମ କରୁଛନ୍ତି। ଆସନ୍ତୁ। ଏଣ୍ଟ୍ରାନ୍ସରେ ବସୁଛନ୍ତି Amrish sir. Sir, good morning.
Very good morning ସମସ୍ତଙ୍କୁ।
Good morning.
Good morning. Call କଲାବେଳେ ହିଁ ସବୁବେଳେ ଆସିଯାଉ। ମୁଁ ଯେତେବେଳେ କଥା ସକାଳୁ ଯେତେବେଳେ ଆସୁଛି, ଲେଟ୍ରେ ଆସୁଛନ୍ତି ଅଫିସ୍।
ମୁଁ ଲେଟ୍ରେ ଆସିନି ଆଜି। ମୁଁ ଗୋଟେ ଗୋଟେ ଫ୍ଲାୱାର ବେସ୍ ରଖାଇଛି ଆଣିକି।
ଆମ ସହ କନେକ୍ଟ ଟେବୁଲଟା ବି ଦେଖିଦିଅନ୍ତୁ କେମିତି ସଜା ହେଇଛି।
ସମସ୍ତଙ୍କ ଟେବୁଲରେ ଗୋଟେ ଗୋଟେ ରଖେଇଯାଇଛି ସେପଟେ।
ଏଇଠି ଆମର ଯୋଉ ଛୋଟ ମାଛ ଯିଏ ଆମର ମଲ୍ଲି ସିଏ ଅଛନ୍ତି, ତା ସାଇଡ୍ରେ ଆମର ବୁଦ୍ଧଦେବ ବି ଅଛନ୍ତି।
ଏଇଠି ତ ବସିଛନ୍ତି ଶାନ୍ତନୁ ସାର୍କୁ ଅମରୀଶ ସାର୍, ପଛପଟେ ବସିଛନ୍ତି ଆମର ରୋଜି ମ୍ୟାଡ଼ାମ୍ ଆଉ Soni madam. Rosie madam, good morning.
କେମିତି ଅଛ ସମସ୍ତେ? ଆମେ ତ
ଭଲରେ ଅଛ, ଆମେ ଜାଣିଛୁ, ମୁହଁରେ ଦେଖିକି ଭଲ ଅଛ। ସୋନି ମ୍ୟାଡ଼ାମ୍, ଏତେ ବ୍ୟସ୍ତ ହେଲେ କ'ଣ ହବ? ସୋନି ମ୍ୟାଡ଼ାମ୍ ଆକ୍ଚୁଆଲି ଟିକେ ବହୁତ ମାନେ 3-4 ଦିନ ଛୁଟି ହେଇଯାଇଛି ତ ତାଙ୍କର କାମ ମାନେ ଆସୁ ଆସୁ କାମ ଆରମ୍ଭ ହେଇଯାଇଛି ଟିକେ ବି।
ଆମେ ଏବେ ଖାଇକି ପଳେଇ ଆସିଛୁ ଶୀଘ୍ର ଆଜି। ଚନ୍ଦନ ସାର୍ ବି ଆସିଲେଣି ହେରି ଏପଟେ। ଆଉ ଆଜି ଆମେ ଶୀଘ୍ର ଆସିଛୁ, ଗୋଟେ ଜାଗାକୁ ଯିବାର ଅଛି ଆମର, ସେଇଟା ସସ୍ପେନ୍ସ ରହିବ, ଭିଡ଼ିଓ ଆଗକୁ ଗଲେ ଦେଖିବେ।
ଅଫିସରୁ କେତେଟା, 4:30 ହେଲା, ଏବେ ବାହାରିକି ଯାଉଛୁ। ଆଉ ପୁଣି ରେଡି ହେଇକି ଆଉ ଥରେ ଆସିବୁ। ଆସି ସାରିଲା ପରେ ପୁଣି ଆମେ ଦେଖିବୁ, ମାନେ ଭଲ ଭଲ ଗେଟଅପ୍ ନେଇକି ଆସିବୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆମେ ଯାଉଛୁ ସମସ୍ତେ, ଘଣ୍ଟେ ଭିତରେ ପୁଣି ଅଫିସ ଆସିବୁ। ତ ଏବେ ହେଲାଣି ପାଖାପାଖି 7ଟା, ଆମେ ଆସିକି ଅଫିସରେ ପହଞ୍ଚିଲୁ ରେଡି ହେଇକି। କୁଆଡ଼େ ଯାଉଛୁ ଏବେ କହିବୁନି, ସେଇଟା ରାସ୍ତାରେ କହିବୁ।
ହଁ, ରାସ୍ତାରେ ଗଲେ ଆମେ ଆପଣଙ୍କ ପାଇଁ ସେଇଟା ସିକ୍ରେଟ ଅଛି, ଆପଣ ଜଣେ ଆମେ ଆପଣଙ୍କୁ ଜଣେଇବୁ।
ସେଟା କିଏ ଜଣେଇବେ? ଆମେ ଜଣେଇବୁ, ସେଇଟା ଓନ୍ଲି ସୋନି ମ୍ୟାଡାମ ହିଁ ଜଣେଇବେ।
ଓକେ, ମୁଁ ହିଁ ଆପଣମାନଙ୍କୁ ଜଣେଇବି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଦେଖ, ସମସ୍ତେ
ଦେଖନ୍ତୁ, ସମସ୍ତେ ଶାଢ଼ୀ ପିନ୍ଧିଛନ୍ତି, କେମିତି କ'ଣ ଲାଗୁଛନ୍ତି, ପ୍ଲିଜ କମେଣ୍ଟ କରିବେ।
ହଁ, ଦିଅନ୍ତୁ ଖାଇବା। ଭାଇ।
ଦେଖନ୍ତୁ, ଆମେ ଷ୍ଟାର୍ଟିଂ ଯିବା ପୂର୍ବରୁ
ମିଠା ଭଲରେ ଖୁଆଇ ପାରୁନାହାନ୍ତି, ଚାରିଆଡ଼େ କହିଲାଣି, ଲାଜ ଲାଗୁନି?
ଖାଇବା ପାଇଁ ବିଲକୁଲ ବି ଦରକାର ନାହିଁ। ତାଙ୍କ ଲିପଷ୍ଟିକ୍ ଛାଡ଼ିଯିବ, ତାର ଲିପଷ୍ଟିକ୍ର ସେଟଅପ୍ ଖରାପ ହେଇଯିବ, ସେଥିପାଇଁ ମୁଁ ସାଇଜ୍
ଖାଇକି କଥାବାର୍ତ୍ତା କରନ୍ତୁ। ଦେଖ, ଛୋଟ ବର୍ଷା ମ୍ୟାଡ଼ାମ କଣ ଶୁଣଉଛନ୍ତି ଶୁଣେ।
କହୁଛି ଆମର ଆକ୍ଚୁଆଲି ଯୋଉ ଗଣେଶ ପୂଜାରେ ଆମର ତମେ ତମ ଭାଗ ଖାଇସାରିଲଣି।
ଦେଖ।
ଆମ ଗଣେଶ ପୂଜାରେ ଆମେ ମିଠା ସମସ୍ତଙ୍କ ପାଇଁ ଆକ୍ଚୁଆଲି ଆଣିଥିଲୁ, କିନ୍ତୁ ଆମେ ଯେହେତୁ ସେତେବେଳେ ଖାଇ ନଥିଲୁ, ବଞ୍ଚେଇ ଦେଇଥିଲୁ, ଏବେ ଖାଇକି ସାରିବୁ ନା।
ବର୍ତ୍ତମାନ ଆମେ ଯିବାର ସମୟ ଆସିଗଲା ନା, ମାନେ ଯିବାର ସମୟ ମାନେ ବୁଝାନ୍ତୁନି ସିଏ।
ନା ନା, ଏବେ କୁହାହବନି, ଆମେ ପୁରା ଜାଗାଠି ଯାଇକି ପହଞ୍ଚିବୁ, ତାପରେ ଆମେ କହିବୁ।
ହଁ, ଏବେ ଚାଲନ୍ତୁ ଯିବା, ବାଟରେ ଦେଖିବା ଆମେ କେତେ ମଜା, କେତେ ଡ୍ୟାନ୍ସ କରିକି ଯାଉଛୁ। ହେଲା।
ମ୍ୟାଡ଼ାମ, ମୁଁ ଜାଣିଥିଲି ପରା, ସବୁଠୁ ଆଗ ବାହାରି ପଡ଼ିବେ।
ଆଗତରେ କୋଉ ଯାଉଛନ୍ତି? ହଁ।
ଦେଖିବେ, ଆଉ ଟିକେ ଲାଇଟ୍ ନିଅନ୍ତୁ, ମୋ ମୁହଁଟା ନହେଲେ କଳା ଦେଖାଯାଉଛି।
କାହା ବାହାଘର? ହଉ, ଠିକ ଅଛି। ତାହେଲେ ବର୍ଷା ମ୍ୟାଡ଼ାମଙ୍କର ବାହାଘର ଆପଣ ଜାଣି ଦିଅନ୍ତୁ। ଆମେ ସିକ୍ରେଟଟା ଏଇଥିପାଇଁ କହିନଥିଲୁ, ବର୍ଷା ମ୍ୟାଡ଼ାମଙ୍କର ବାହାଘର ହଉଛି ତ ଆମେ ଯାଉଛୁ ତାଙ୍କର ଆଜି engagement।
କିନ୍ତୁ ତାହେଲେ ଚାଲୁ, ଆମେ ମାନେ ଅଫିସରୁ ଏବେ ବାହାରିକି ଆମ ଡେଷ୍ଟିନେସନ ଆଡକୁ। ତ ରାସ୍ତାରେ
ଆମେ ଯେତିକି କହୁଛେ, ଲୋକମାନେ ସମସ୍ତେ ଭାବୁଥିବେ କଣ, କୁଆଡ଼େ ଯାଉଛୁ।
ନା, ଏବେ ତ କୁହା ହବନି। ଚନ୍ଦନ ସେଠି ହାଇ କହିଦିଅନ୍ତୁ।
Hi guys.
Hi guys. ଆମେ ଯାଉଛୁ ଏଇ ଗାଡ଼ିରେ, ସେମାନେ ଆସୁଛନ୍ତି ପଛ ଗାଡ଼ିରେ। ଆମେ ଯାହା ତ ଏନ୍ଜୟମେଣ୍ଟ କରୁଛୁ କରୁଛୁ, ସେମାନେ କଣ କରୁଥିବେ ଆମେ ସେ ଭିଡ଼ିଓରେ ଦେଖିବା।
ବର୍ତ୍ତମାନ ଆଉ ସାର୍ କେତେ ଟାଇମ୍ ଲାଗିବ ତ?
ଆଉ ହାର୍ଡଲି 10 ମିନିଟ୍ ଲାଗିବ।
ଆଉ ହାର୍ଡଲି 10 ମିନିଟ୍, ଆମେ ପାଖାପାଖି ପହଞ୍ଚି ଆସିଲୁଣି, ବଟ୍ ଏବେ ବି ଆମେ କହିବୁନି। ସୋନି ମ୍ୟାଡ଼ାମ।
ସ୍ପେଶାଲ ତ ଜାଗା ଯେହେତୁ ସ୍ପେଶାଲ କୁହାଯାଇଛି, ସ୍ପେଶାଲ ତ ସବୁବେଳେ ସ୍ପେଶାଲ ସରପ୍ରାଇଜ ହିଁ ସ୍ପେଶାଲ ହେଇ ହୁଏ ନା। ତ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ ଆମେ କୋଉ ଜାଗାକୁ ଆସିଛୁ, ସ୍ପେଶାଲ ଜାଗାଟା କୋଉଠି, କ'ଣ, କୋଉଥିପାଇଁ। କିନ୍ତୁ ଆମେ ରେଡି ହେଇକି ସବୁ ବାହାରି ଆସିଛୁ, ଆଉ 10 ମିନିଟ୍ ପରେ ଆମେ ପହଞ୍ଚିବୁ ଯେମିତିକି ସାର୍।
ବୋଲି ସୋନି ମ୍ୟାଡାମ।
ମୁଁ ତ ସେଇଆ କହିବି, କିନ୍ତୁ ଯୋଉଠିକି ଆସିଛ, ଯାହା ନାଁ ଧରୁଛ ତା ନାଁ ଟିକେ ହେଇଯାଉ।
ସୋନି ମ୍ୟାଡାମ।
ହଁ, ହେଇଯାଉ।
ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଆମେ ଆସି ପହଞ୍ଚିଯାଇଛୁ ପୁରୀ ଲୋକନାଥ ମନ୍ଦିର ନନାଙ୍କର ଏନଗେଜମେଣ୍ଟରେ। ତ ସୁପ୍ରିୟା ମ୍ୟାଡ଼ାମ ବି ଅଛନ୍ତି ମୋ ସହିତ। ଆମେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ଆମେ କରୁଛେ, କ'ଣ ନାହିଁ।
ଲୋକନାଥଙ୍କ ପାଖକୁ ଆମେ ଟିକେ ସବୁବେଳେ ଆସୁ ପୁରୀର। ଆଉ ଲୋକନାଥଙ୍କର ନନା ଆମକୁ ଟିକେ ସ୍ପେଶାଲ ଇନଭାଇଟ୍ କରିଥିଲେ, ଆମେ ଆସିଛୁ। ଆଉ ଏବେ ଟିକେ ଏନଗେଜମେଣ୍ଟ ପାଇଁକା ହିଁ ଆସିଛୁ।
ନନାଙ୍କର ଏନଗେଜମେଣ୍ଟ ଆମେ ଆସିଛୁ। ତ ମାଆଙ୍କୁ ଫାଷ୍ଟ ଦର୍ଶନ
ଫାଷ୍ଟ ଟିକେ ମାଆଙ୍କୁ ଦର୍ଶନ କରିଦେଉଛୁ। ଦେଖନ୍ତୁ, ନନା ଏଇଠି ଅଛନ୍ତି ସାରଙ୍କ ସହିତ। ମାଆଙ୍କୁ ଦର୍ଶନ ପରେ ତାପରେ ଯିବୁ ଆମେ ଭେଟିବା ପାଇଁକା। ଓକେ, ଚାଲିଛି।
କହିଦେଇଛି ଆଗ ଧରି ଆଇସ୍କ୍ରିମ୍ ଖାଇବା କହିଛି।
ମୁଁ ନଥିଲି, ମୁଁ ଏବେ ଖାଉଛି। ଆହୁରି ପଛପଟେ ବସୁଛନ୍ତି। କ'ଣ ଖାଉଛନ୍ତି?
କାଇଁ, କିଛି ନାହିଁ ତ, ଆଇସ୍କ୍ରିମ୍। ମୁଁ ମୁହଁ କଳା ଦେଖାଉଛି, ସେପଟକୁ ଗଲା।
ସୁପ୍ରିୟା ମ୍ୟାଡ଼ାମ ଆଜି ଟୋଟାଲ ଡାଇଟିଂରେ ଅଛନ୍ତି, ଆଇସ୍କ୍ରିମ୍ ଟୋଟାଲ ଖାଇନାହାନ୍ତି।
ହେଲା।
ବର୍ତ୍ତମାନ ଆମର ଖାଇବା ଆସିଗଲାଣି, ଆମେ ଖାଇବା ହେଲା।
ଏପଟେ ଦେଖ, ଏପଟେ ଏପଟେ ଦେଖ।
ବର୍ଷା ମ୍ୟାଡ଼ାମ ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ଆମର ଖାଇବାଟା ଆସିଗଲାଣି, ମାନେ ଖାଇବା।
ଜୋର ଭୋକ, ମୁଁ ଖାଇଦଉଛି।
ଡାଇଟିଂରେ ଥିଲେ, କିନ୍ତୁ ଖାଇବାଟା ହଉଛି କ'ଣ? ଖାଇବାଟା କ'ଣ? କଦଳୀ ପତ୍ରରେ ଖାଇବାର ମଜା ହଉଛି ଆକ୍ଚୁଆଲି ନିଆରା, ନାଇଁ? ମତେ ଭଲ ଲାଗେ ଆକ୍ଚୁଆଲି।
କଦଳୀ ପତ୍ରରେ ପୁରା ଗାଁ ଜାଗାରେ ଖାଇବା ପୁରା ମସ୍ତ।
କ'ଣ କ'ଣ ଖାଉଛନ୍ତି ଟିକେ କହିଦେବେ?
ଭାତ, ଡାଲି, ଚୁଙ୍ଗୁଡ଼ି ବିରିୟାନୀ, ଖଟା, ମାଛ, ଆଉ ଗୋଟେ କ'ଣ ତରକାରୀ, କୋବି ତରକାରୀ।
କ'ଣ କ'ଣ, କୋଉ ତରକାରୀ ଖାଉଛନ୍ତି ନା ଜାଣିନାହାନ୍ତି ହେଲା। ହଉ, ଚାଲନ୍ତୁ ଖାଇବା।
ପିଲା ଆମର ଖାଲି ପନିର ଖାଇବାରେ ମାତିଛନ୍ତି। ସୋନି ମ୍ୟାଡ଼ାମ, ସୋନି ମ୍ୟାଡ଼ାମ, କେତେ ଆଉ ଖାଇବେ?
ପନିର ଖାଇବି।
ମାନେ ପନିର ପାଗଳ କରିସାରିଲେଣି, ମାନେ ପନିର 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 କହିକି। କେମିତି ଲାଗିଛି? ପୁରା ଶାନ୍ତି, ପୁରା ଶାନ୍ତି। ଆଉ ଖାଇବେ ନା ସରିଗଲା?
ଶେଷ।
ଶେଷ।
ଦିଏ ମତେ ନନା କହୁଛନ୍ତି, ଏସବୁ କାଇଁ ଫୋପାଡ଼ିଲା? ମୁଁ କହିଲି ମତେ ଖାଇପାରିଲିନି। ସେଇଭଳିଆ ସବୁ ପତଳା ରହିବ।
ଆଉ ଭବାନୀ ମ୍ୟାଡ଼ାମ?
କୁହନ୍ତୁ।
ମସ୍ତ ଲାଗିଲା। ପନିର ତ ମୋର ଚାଲିଛି। ଓ, ପନିରଟା ସରିନି। ମାଛ ଫାଛ ସବୁ ଖାଇକି ସାଇଡ୍, ଚିଙ୍ଗୁଡ଼ି ବି ସାଇଡ୍।
ସବୁ ସରିଲାଣି।
ଚାଲୁ, ଆମର ପିଲା ପୁରା ଲାଇନ୍ ହେଇକି ବସୁଛନ୍ତି।
ଦେଖିଦିଅନ୍ତୁ ଭଲସେ।
ଆମର ସମସ୍ତେ ବର୍ତ୍ତମାନ ଏତେ ଭୋକିଲା ଅଛନ୍ତି, ଖାଉଛନ୍ତି। ଖାଇସାରିଲା ପରେ ଆମେ ଆପଣଙ୍କ ସହିତ ଦେଖା ହବୁ। ରହିଲୁ, ବାଏ।
ପିଇବା ସରିଲା ପରେ ସୁପ୍ରିୟା ମ୍ୟାଡ଼ାମ, ଏବେ କ'ଣ ଆଉ କିଛି ରହିଲା? ଆଉ ଖାଲି ଗୋଟେ ପାନଟେ ଖାଇ ପିଇ ସାରିଲି, ପାନ ଥୁଆ ହେଇଛି। ଦେଖ, କେତେ ସୁନ୍ଦର ଦେଖାଯାଉଛି।
ଖାଇବା ପିଇବା ସରିବା ପରେ ପାନଟା ହବା ନିହାତି ଦରକାର।
ହଁ, ପାନ ସମସ୍ତେ ଗୋଟେ ଗୋଟେ ଖାଇ ଦେଇକି ଯିବା ଆଉ ହେଲା।
ଫାଇନାଲି ଗୋଟିଏ ପାନ ହବ, ଆଉ କିଛି ନାହିଁ।
ଅମିତ ସାର୍, କେତେଟା ପାନ? ପେଟଟା ତ ଯିଏ ମୋଟା ସିଏ ମୋଟା।
ଦେଖନ୍ତୁ, ପେଟ ଯୋଉ କହିଲେ, ଏଇ ଯୋଉ ନନା କୋଉ ପେଟ କମ କହିଲେ, ତାମାନେ କ'ଣ ସେମାନେ ପେଟଟା ଖାନଦାନ ପେଟ।
ଖାନଦାନ ପେଟ।
ପେଟ ନ ବାହାରିବ, ତାଙ୍କୁ ପୂଜା କରିବାକୁ।
ତମର ପାଣି ପିଇଲେ ବି ଦେହରେ ଲାଗି ଯାଉଛି।
ଦେହରେ ଲାଗେ। ଆଉ ଆପଣଙ୍କ ଲେଖା ମୋଟା। ଦେଖନ୍ତୁ, ପଛପଟେ ସେ ହାତ ମାରିକି ରହ, ଉଠ, ମୁଁ କ୍ୟାମେରା ଆଗରେ ବାହାରି ପଳେଇବା।
ମୁଁ କିନ୍ତୁ ଫାଇନାଲି ଆଜି ମୋଟା ହେଇଯିବି। ମୋ ଦେହରେ ଆଜି ଅଧ କେଜି ଖଣ୍ଡେ ମାଂସ।
ମୁଁ ଆଜି ଡାଇଟିଂ କରିଥିଲି, ଫିର ବି ଟିକେ ଚିଟ୍ କରିଦେଇଛି।
ମୁଁ ଭାବିଲି
ସେ ଆଇସ୍କ୍ରିମ୍ 5ଟା।
ମୁଁ ଭାବିଲି ଆଜି ଖାଇକି ସୁପ୍ରିୟା ମ୍ୟାଡ଼ାମ ଉଠି ପାରିବେନି, ଦେଖିଲା ବେଳକୁ ଓଲଟା ହେଲା, ବର୍ଷା ମ୍ୟାଡ଼ାମ ଉଠି ପାରିଲେନି।
ଗୋଟେ ପାନ ଖାଇ ବୋଲି କହିଥିଲି।
ବର୍ଷା, ଏପଟେ ଟିକେ ଭିଡ଼ିଓ କର, ଏପଟେ ଲାଗିଲା।
କାହିଁ ତମର ଇଏ ନାହିଁ, ଚାମଚ ନେଇ ଖାଇବା ପାଇଁ? ହଁ, ଆହୁରି ଖାଇବେ। ଆରେ କେତେ ଖାଇବ, ପାଟି ଛାଡ଼ିଯିବ।
ତମେ ଖାଇଛ?
ଆରେ ଆଗରୁ ତାହେଲେ ପାନ ଖିଆ ଅଭ୍ୟାସଟା ଭଲରେ ଅଛି।
ମାଲିକ, ଆମେ ପାନ ଖିଆ ଲୋକ।
ସମସ୍ତେ ତ ଖାଇଦେଲ ପାନ ଗୋଟେ ଗୋଟେ। ପାନ ଖାଇକି ଲାଗିଲା?
ମୋ ତଣ୍ଟି ଭାଇ କଣ କଣ ହେଇଗଲାଣି।
ମୋର ବି ତଣ୍ଟି ଜାମ୍ ହେଇଯାଇଛି।
ଫାଷ୍ଟ ଟାଇମ୍ ପାନ ଖାଇ କେମିତି ଲାଗୁଛି ଟିକେ କୁହ।
ପାଠ ଫୁଲ ଅଛି ପୁରା।
ତମ ପାନ ଖାଇ କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ କହିଲି ପାନ ଖାଇ କେମିତି ଲାଗୁଛି ନା ଭଲ ହେଇଛି?
ଭଲ ଲାଗୁଛି ପାନଟା। ଏଇଟା ଆପଣମାନଙ୍କ ପାଇଁ, ନିଅନ୍ତୁ।
ହଉ ଚାଲନ୍ତୁ, ବହୁତ ହେଇଗଲା, ବର୍ତ୍ତମାନ ଆମେ ଯିବା। ଆଜି ଭୋଜିଟା ଭାଇ ବହୁତ ବଢ଼ିଆ ଲାଗିଲା। ଖାଇଛି ପୁରା ପେଟ ନାଦିକି, ଆଇସ୍କ୍ରିମ୍ 2ଟା ଖାଇଛି, ପାନ ଗୋଟେ ଖାଇ ତଣ୍ଟିଟା କେମିତି କେମିତି ଟାଣି ଧରୁଛି। କ'ଣ କହିବ ଖାଲି?
ମୁଁ କହ, ମୋ ପାଖକୁ।
ଆଉ ଗୁଡୁ ତ ସେ 2ଟା 4ଟା ପାନ ଖାଇ ବୁଲୁଛି। କ'ଣ କେମିତି ଲାଗୁଛି, ଫିଲ୍ ହେଉଛି କେମିତି?
ଅମୁକ ବକଂ। ଅମୁକ ବକଂ।
ଅମିତାଭ ବଚ୍ଚନ ଭଲ ଲାଗୁଛି ସବୁ।
ମୁଁ କେମିତି ଦେଖାଯାଉଛି?
ଚିକ୍ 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 ତୋ ଡେବ୍ରି ଗାଲ, ଚିକ୍ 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 ତୋର ଭୁଜନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ ତତେ।
କ'ଣ? ଆଉ ଥରେ, ଆଉ ଥରେ ସାର୍। ଛେ। ବେକାର। ସୁଜଟା ଛାଡ଼ିଦେଲେ ବାକି ବେକାର ସବୁ।
ତମେ ବି ବଢିଆ ଦେଖାଯାଉଛ।
ଓନ୍ଲି ସୁଜଟା ଭଲ ଲାଗୁଛି, ତା ବାଦରେ ଆଉ କିଛି ଭଲ ଲାଗୁନି।
ଇଏ କହିଲା ମୋ ସାଙ୍ଗକୁ ଏମିତି କହୁଛ, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ହ୍ୟାଣ୍ଡସମ୍।
କ'ଣ କ'ଣ?
ହ୍ୟାଣ୍ଡସମ୍।
ଦେଖିଲେ ଆମ ଯୋଡ଼ିଟା କେମିତି ଲାଗୁଛି?
ଯୋଡ଼ି ମୋଟା ଆଉ ପତଲା।
ନାଇଁ, ବିୟୁଟିଫୁଲ।
ସୁପ୍ରିୟା, ଆକ୍ଚୁଆଲି ତମେ ପତଳା ହେଇଯାଇଛ ପୁରା।
ଆଉ ତିନି ଜଣ କେମିତି ଦେଖାଯାଉଛୁ?
ତିନି ଜଣ ମୋଟା ମୋଟି ଆଉ ମଝିରେ ସୁପ୍ଟା।
ତାଙ୍କ ଲୁଗାଟା ଟିକେ ବେଶୀ ମୋଟା ଅଛି। ଗୋଟେ ଥର ଡେଇଁଲେ ଗୋଟେ ଟଙ୍କା ଫାଟିବ।
ଦେଖ, ପାନ ଖିଆ ଲୋକ ଜଣେ ବାହାରିଲା।
ଆ, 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 ଆ,
ମୋର ଆଗରୁ ବି ପାନ ଖିଆ ଗୋଟେ ଫଟୋ ଅଛି, ଭଲ ଫଟୋଟେ, ଚନ୍ଦନ ସାର୍ ନେଇଛନ୍ତି ସେଇଟା।
ମୁହଁ ତଳକୁ କରି କଥା କହ।
ମୁଁ ଖାଇଲି ଯେତେବେଳେ ଖାଇ ବସିଥିଲା।
ମତେ ଯୋଉ ମୋଟା ମୋଟା କହୁନ, ଆଉ 15 ଦିନ ଅପେକ୍ଷା କର, ଦେଖିବ ମୁଁ କେମିତି।
ଆଉ 15 ଦିନ ଅପେକ୍ଷା କର, ଡବଲ ହେଇଯିବି।
ଏଇ 15 ଦିନ ହେଇନି। ଏଇ
ଆଉ
15 ଦିନ ୱେଟ୍ କର, ମୁଁ କେମିତି ସୁପ୍ରିୟା ମ୍ୟାଡ଼ାମଙ୍କ ଚେହେରା ନେବି ସେଇଟା ମୁଁ ଟ୍ରାଏ।
ଆମ ଏଇଟା ପୁରା ପୁରା ପବନ ହେଇଗଲା।
ନା, ମୁଁ କିନ୍ତୁ ଗୋଟେ କଥା ସତ କହୁଛି, ଯେତେବେଳେ ଫାଷ୍ଟ ଆମେ ଖାଇ ବସିଲୁ, ଶାନ୍ତନୁଙ୍କର କଥା ହେଲୁ, ଆମେ ଶୀଘ୍ର ଉଠି ପଡ଼ିବା, ସୁପ୍ରିୟା ମ୍ୟାଡ଼ାମ ଉଠି ପାରିବେନି, ଉଠେଇଦବା।
ଚନ୍ଦନ ସାର୍ କାହା ଭଳିଆ?
ଚନ୍ଦନ ସାର୍ କାହା ଭଳିଆ ଦେଖାଯାଉଛନ୍ତି?
ବ୍ରଜ, ବ୍ରଜ।
ନାଇଁ।
How am I looking?
ହଁ।
ହେଉଛି।
ଗୁଡୁ ଗୁଡୁ କାହା ଭଳିଆ ଦେଖାଯାଉଛି?
So bad, so bad.
ମୁଁ
ଇଏ ଯୋଉ ଇଏ କାହା ଭଳିଆ କହିଲେ, ଯୋଉ ପ୍ରଜ୍ଞାନ କମେଡି।
ଆଜି
ସେ କାଳିଆ ସାନ ଭାଇ।
ଆଜି ମୁଁ ମୋର ପର୍ସନାଲ ବାର୍ବାର ଯିଏ ଅଛି ବବଲୁ ଭାଇ, ତାଙ୍କୁ ଯାଇକି ମୋର ହେୟାର ଟିକେ ହେୟାର ସେଟ୍ କରିଛି।
ଆଚ୍ଛା।
ଚାରିବେଳେ କାଟିକି ଆସିଛି। ଆଉ you know How I am looking, ମୁଁ କେମିତି ଦେଖାଯାଉଛି?
Bablu ଭାଇ।
ତାପରେ ବି ପ୍ରଜ୍ଞା, ତାପରେ ବି ପ୍ରଜ୍ଞା ଭଳିଆ ଦେଖାଯାଉଛ।
ପ୍ରଜ୍ଞା, ଋତିକ ରୋଶନ।
ଇଏ ହଉଛନ୍ତି ଗୁଡୁ ସାରଙ୍କର ଭାଇ। ଏ ହଉଛି ଗୁଡୁ ସାରଙ୍କ ଭାଇ। ଏଇଠି, ଏଇଠି ଦେଖ।
ହାଇ କହିଦେ, ହାଇ ସେ ହାଇ।
Hi, say hi.
Sir, ଟିକେ ଷ୍ଟେଜକୁ ଆସନ୍ତୁ।
ଆଚ୍ଛା।
ଏଇଟା ଭଳିଆ ଦେଖାଯାଉଛନ୍ତି। ସାତଟା କହିବ।
ନାଇଁ, କାଳିଆ ଷଣ୍ଢ କଣ କହୁଛୁ ମୋ ସାଙ୍ଗକୁ?
ଆଚ୍ଛା।
କାହାକୁ କୋଉ ହିରୋ ଭଳିଆ ଦେଖାଯାଉଛି?
ଫଟୋ ମିଳିଲା ତୁମେ।
ମୋର ସେଠି ଫ୍ୟାନ୍ ଫଲୋ ହେଇଗଲେ, ମୁଁ ଗୋଟେ ସେଲ୍ଫି ନିଅନ୍ତୁ ମୋ ସହିତ ଲୋକ।
ଆପଣ ଆମର କଣ କହିଲେ, ଯୋଉ ଅରିନ୍ଦମ ଭଳିଆ।
ଏ ଭଗବାନ, କୋଉ ଏଙ୍ଗେଲରୁ?
ଅରିନ୍ଦମ, ଆଇରନ୍ ଲାଗିଛି ଅରିନ୍ଦମ।
ପ୍ରମିଳା, ପ୍ରମିଳା, ପ୍ରମିଳା ହଉଛନ୍ତି ସୁପ୍ରିୟା ମ୍ୟାଡାମ। ଯାତ୍ରାରୁ। ଇଏ ଗୁଲୁଆ ନାଇଁ, ଇଏ ଯୋଉ ସେ ଯୋଉ ଗଲୁ ଛୁଆ ଭଳିଆ ଦେଖାଯାଉଛି।
ପାଣିରୁ ବାହାରିକି କୁହେ।
ନାଇଁ, ଏଠି ପାଣି ମାରୁଥାଏ, ମାରିବି କଣ ହେଲା ସେଇଭଳିଆ।
କଲ କଲ।
ଆରେ ଯୋଉ ଏମିତି ଟିଅଲ ମାରୁଥାଏ, ସେ ଯୋଉ ଗଲୁ ଛୁଆ ନା, କଳା ଟିପା ଏଠି ଗୋଟେ ଲଗେଇଥାଏ। କୁଆଡୁ କ୍ୟାମେରା ବୁଲାମ।
ମୁଁ ଦେଖାଉଛି ତମେ କିଏ ହେଲା।
ନାଇଁ, ମୋ ଆଡୁ କ୍ୟାମେରା ହେଲା। ସେ ଯୋଉ ପାଣି ମାରୁଥାଏ, ତାକୁ କହିବେ ପାଣି ମାର ନା, ସେ କହିବ ମୁଁ ମାରିବି କଣ ହେଲା ଏ ପାଣି ଭଳିଆ।
ତମେ କୋଉ ଭଳିଆ ଦେଖାଯାଉଛ?
ଇଏ ହାଡ଼ ଭାଇ। ନାଇଁ, ହାଡ଼ ଭାଇ ନୁହଁ। ହାଡ଼ ଭାଇ ଚୁପୁଟିଆ।
ଇଏ କିଏ କିଏ?
ସୋନି ମ୍ୟାଡ଼ାମ।
ସୁପ୍ରିୟା ମ୍ୟାଡ଼ାମକୁ ଦେଖ, ସୁପ୍ରିୟା ମ୍ୟାଡ଼ାମକୁ ଭିଡ଼ିଓ।
ଏ ଗାଡ଼ି।
ବିଲକୁଲ ନାହିଁ, କେହି ବି ବିଶ୍ୱାସ କରିବେନି।
ଆବେ।
କେହି ବି ବିଶ୍ୱାସ
ରେଜଲ୍ଟ ଏଇଟା।
କେହି ବି ବିଶ୍ୱାସ କରିବେନି।
ଏଇଟା ଦେଖ ଟିକେ, ଏଇଟା ଟିକେ ଭଲସେ ଦେଖ। ଏ ଅମିତ, ଲାଷ୍ଟ ମୋମେଣ୍ଟ ଦେଖେ, ଲାଷ୍ଟ ମୋମେଣ୍ଟ ଦେଖେ।
ବ୍ରାଇଟନେସ୍ ଟିକେ କମେଇ ଦିଅନ୍ତୁ।
ସାର୍, ଲାଷ୍ଟ ମୋମେଣ୍ଟ ଦେଖୁନି ସାର୍, ଲାଷ୍ଟ ମୋମେଣ୍ଟ।
ସୁପ୍ରିୟା ମ୍ୟାଡ଼ାମ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ସୁପ୍ରିୟା ମ୍ୟାଡ଼ାମକୁ, ଆମ ଅଫିସ ଛାତ ଉପରୁ କେତେବେଳେ ବି ଯିବେନି ଆଉ ଡେଇବେନି।
ଏବେ ଚାଲନ୍ତୁ ବିଚ୍ ବୁଲିବାକୁ ଯିବା, ଆମେ ଦେଖେଇବୁ ଆପଣଙ୍କୁ ରାତି ଅଧରେ ବିଚ୍ ଭିଉ।
ସାର୍ ଆମର ଭିଡ଼ିଓ କରୁଛନ୍ତି ଠିଆ ହେଇକି। ବିଚ୍ରେ ଆସିକି ଆମେ ବସିଛୁ, ସେଠି ବସିଛନ୍ତି ତିନି ଜଣ।
ଚାଲନ୍ତୁ, ଏବେ ଆମେ ଯାଉଛୁ ଶୋଇବାକୁ। ତ କାଲି ହିଁ ଆମେ ଆପଣଙ୍କ ସହିତ ଦେଖା ହେଉଛୁ। Good night, bye bye.